ଓଡ଼ିଶାରେ ରାସନ କାର୍ଡ ପାଇଁ 20,58,000 ଲୋକ ଇକେୱାଇସି କରିନାହାନ୍ତି। ସେମାନଙ୍କ ଚାଉଳ ବନ୍ଦ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଯଦି ଚାଉଳ ଯାଉନି ଶୁଣି ସେମାନେ ଆସୁଛନ୍ତି, ତେବେ ଇକେୱାଇସି କଲେ ସରକାର ସେମାନଙ୍କୁ ଚାଉଳ ଦେବେ। ଯେଉଁମାନେ ଇକେୱାଇସି କରିନାହାନ୍ତି, 3 ମାସ ଅପେକ୍ଷା କରିବେ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଯଦି ଏହି ସମୟରେ ଲୋକେ ଇକେୱାଇସି ନ କରନ୍ତି, ତେବେ କାର୍ଡଗୁଡ଼ିକ କାଟିଦେବେ ସରକାର। ତାପରେ ଆସି ଇକେୱାଇସି କଲେ ଚାଉଳ ପାଇବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କର ଥିଲା, ସେଠାରେ ସରକାର ନେଟୱାର୍କ ବ୍ୟବସ୍ଥା କରିଛନ୍ତି। ବୁଷ୍ଟର ମଧ୍ୟ ଲଗାଯାଇଛି। ଯଦି ତଥାପି ହୋଇନାହିଁ, ସେମାନେ ଜିଲ୍ଲା କେନ୍ଦ୍ରରେ ଆସି କରିପାରିବେ। ଇକେୱାଇସି ଯେଉଁମାନଙ୍କର ହୋଇଯାଇଛି, ସେମାନେ ଚାଉଳ ପାଇବେ। 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ସାମିଲ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।